Hello everyone, welcome back to my YouTube channel Cine TV Odisha. ଆଜି ଆମେ ଏଇ ଭିଡ଼ିଓରେ ଡିସ୍କସନ୍ କରିବା କିଛି ଇମ୍ପୋର୍ଟାଣ୍ଟ ଓଡ଼ିଆ ଗ୍ରାମାର MCQ quiz, ଯାହାକି OTET exam ପାଇଁ ମୋଷ୍ଟ ମୋଷ୍ଟ ଇମ୍ପୋର୍ଟାଣ୍ଟ ରହିବ। ତା ସହିତ ଆମର ଅପକମିଂ ଆସିଷ୍ଟାଣ୍ଟ ଟିଚର ଏକ୍ଜାମ୍ ପାଇଁ ମଧ୍ୟ ଇମ୍ପୋର୍ଟାଣ୍ଟ ରହିବ, ଆସିଷ୍ଟାଣ୍ଟ ଟିଚର ଏକ୍ଜାମ୍ ପାଇଁ ମଧ୍ୟ ଇମ୍ପୋର୍ଟାଣ୍ଟ ରହିବ। ତ ଇଏ ହେଉଛି ଓଡ଼ିଆ ଗ୍ରାମାର ମକ୍ ଟେଷ୍ଟ ନମ୍ବର 17। ଏଥିରେ ଆମେ ଡିସ୍କସନ୍ କରିବା ଟୋଟାଲ୍ 50 କୋଶ୍ଚିନ୍। ଆପଣ 50ରୁ କେତେ ମାର୍କ ରଖୁଛନ୍ତି, କମେଣ୍ଟ ବକ୍ସରେ ନିହାତି ଜଣାଇବେ। ତ ଫ୍ରେଣ୍ଡସ୍, ଏଇ ଭିଡ଼ିଓଟି OTET, SSB TGT, RHT, OAVS ସମସ୍ତ ଏକ୍ଜାମ୍ ପାଇଁ ଇମ୍ପୋର୍ଟାଣ୍ଟ ରହିବ। ତ ଷ୍ଟାର୍ଟ କରିବା ପ୍ରଥମ କୋଶ୍ଚିନ୍ ସହିତ। ପ୍ରଥମେ ଆମର ରହିଛି ରୂଢ଼ି ଉପରେ ଗୋଟେ କୋଶ୍ଚିନ୍ ରହିଛି। ଅଜଣା ଚାଉଳ ଭାତ ଖାଇବା, ଏଇ ରୂଢ଼ିର ଅର୍ଥ କ'ଣ? ଅନୁମାନ କରି କହିବା, ଅନ୍ୟ ମୁଣ୍ଡରେ ଦୋଷ ଦେବା, କିଛି ନ ଜାଣିପାରୁଥିବା ବ୍ୟକ୍ତି ନା ଭୟଭୀତ କରାଇବା। ଅଜଣା ଚାଉଳ ଭାତ ଖାଇବା ରୂଢ଼ିର ଅର୍ଥ ହେଉଛି କିଛି ନ ଜାଣିପାରୁଥିବା ବ୍ୟକ୍ତି। ଅପସନ୍ ନମ୍ବର ଗ ହେଉଛି କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ଅଛି, ନିମ୍ନଲିଖିତ ମଧ୍ୟରୁ କେଉଁ ରୂଢ଼ିର ଅର୍ଥ ଗଭୀରତାର ଅଭାବକୁ ବୁଝାଏ? କାଠିକର ପାଠ, କୂପମଣ୍ଡୁକ, ଉପର ଠାଉରିଆ ନା ଛକା ପଞ୍ଝା? ତ ଗଭୀରତାର ଅଭାବ ଏଇ ଅର୍ଥ ବୁଝାଉଥିବା ରୂଢ଼ି ହେଉଛି ଉପର ଠାଉରିଆ। ସି ହେଉଛି ସଠିକ୍ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ମାତୃଭାଷା କେଉଁ ସମାସ ଚିହ୍ନାଅ? ପଞ୍ଚମୀ ତତ୍ପୁରୁଷ, ଷଷ୍ଠୀ ତତ୍ପୁରୁଷ, ସପ୍ତମୀ ତତ୍ପୁରୁଷ ନା ଦ୍ୱିତୀୟ ତତ୍ପୁରୁଷ? ମାତୃଭାଷା ହେଉଛି ତତ୍ପୁରୁଷ ସମାସ। ତ କେଉଁ ତତ୍ପୁରୁଷ? ତ ଦେଖିବା ଆମେ ଆକୁ ଯଦି ବ୍ୟାସ ବାକ୍ୟ ବା ବିଗ୍ରହ ବାକ୍ୟ କରିବା, ତାହେଲେ କ'ଣ ହେବ ନା ମାତାଙ୍କର ଭାଷା, ମାତାଙ୍କର ଭାଷା। ତ ରଙ୍କର ମାନଙ୍କର ର ର ଲାଗିଲା ମାନେ କ'ଣ? ଷଷ୍ଠୀ। ତ ଷଷ୍ଠୀ ତତ୍ପୁରୁଷ ହେବ। ଅପସନ୍ ନମ୍ବର ଖ ହେଉଛି ସଠିକ୍ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ରୂଢ଼ି ଉପରେ ରହିଛି, ଔଷଧ ରାଗରେ ତାଟିଆ କାମୁଡ଼ିବା, ଏଇ ରୂଢ଼ିର ଅର୍ଥ କ'ଣ? ଜଣଙ୍କର ରାଗ ଅନ୍ୟ ଉପରେ ସାରିବା ନା ଅଧିକ ଖର୍ଚ୍ଚରେ କମ୍ ଲାଭ ନା ସ୍ତମ୍ଭୀଭୂତ ହେବା ନା ଦୋଷ ବାହାର କରିବା? ତ କ'ଣ ହେବ? ଔଷଧ ରାଗରେ ତାଟିଆ କାମୁଡ଼ିବା, ଏଇ ରୂଢ଼ିର ଅର୍ଥ ହେଉଛି ଜଣଙ୍କର ରାଗ ଅନ୍ୟ ଉପରେ ସାରିବା। ଅପସନ୍ ନମ୍ବର ଏ ହେଉଛି ସଠିକ୍ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ନିମ୍ନଲିଖିତ ମଧ୍ୟରୁ କିଏ ଦ୍ୱିଗୁ ସମାସ ନୁହେଁ? ତ୍ରିଲୋଚନ, ଚଉପଦୀ, ତ୍ରିଫଳା, ସପ୍ତାହ। ସପ୍ତ ଅହର ସମାରୋହ ଯଦି ସମଷ୍ଟିକୁ ବୁଝେଇଲା, ସପ୍ତ ମାନେ ସାତ, ତ କ'ଣ ହେବ? ଏଇଟା ଦ୍ୱିଗୁ ସମାସ ହେଇଯିବ। ଚଉପଦୀ, ଚଉ ମାନେ ଚାରି, ତ ଏଇଟା ଆମର ଦ୍ୱିଗୁ ସମାସ ହେଇଯିବ। ତ୍ରିଫଳା, ତିନି ଫଳର ସମାହାର ତ୍ରିଫଳା, ତ ଇଏ ମଧ୍ୟ ଦ୍ୱିଗୁ ସମାସ ହେଇଯିବ। କିନ୍ତୁ ତ୍ରିଲୋଚନ ସିଏ ଅନ୍ୟ ଅର୍ଥ ବୁଝାଉଛି। ତ୍ରିଲୋଚନ ଯାହାର ତିନିଟା ଆଖି, ଶିବ। ତ୍ରିଲୋଚନ ଅନ୍ୟ ଅର୍ଥ ସବୁ ବୁଝାଉଛି। ତ ସେଥିପାଇଁ ଅନ୍ୟ ଅର୍ଥ ବୁଝେଇଲେ ସିଏ ହେଉଛି ବହୁବ୍ରୀହି ସମାସ। ତ ତ୍ରିଲୋଚନ କ'ଣ? ଗୋଟେ ବହୁବ୍ରୀହି ସମାସ, ଦ୍ୱିଗୁ ସମାସ ନୁହେଁ। ଅପସନ୍ ନମ୍ବର କ ହେଉଛି ଆମର ସଠିକ୍ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, ଶ୍ୱେତଯୁକ୍ତ ଅମ୍ବର ସନ୍ଧି କଲେ କ'ଣ ହେବ? ସନ୍ଧିରେ ଗୋଟେ କ୍ୱେଶ୍ଚିନ୍ ନିହାତି ଭାବେ ଆସିବ। ଶ୍ୱେତଯୁକ୍ତ ଅମ୍ବର କ'ଣ ହେବ? ଶ୍ୱେତମ୍ବର ନା ଶ୍ୱେତ ଅମ୍ବର ନା ଶ୍ୱେତାମ୍ବର ନା ଶ୍ୱେତବାର? କ'ଣ ହେବ? ଶ୍ୱେତଯୁକ୍ତ ଅମ୍ବର ଶ୍ୱେତାମ୍ବର। ଅପସନ୍ ନମ୍ବର ବି ହେଇଯିବ ସଠିକ୍ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ଫି ସାଲ କି ପ୍ରକାର ସମାସ? ଦ୍ୱିଗୁ ସମାସ ନା ଅବ୍ୟୟୀଭାବ ନା କର୍ମଧାରୟ ନା ଦ୍ୱନ୍ଦ୍ୱ? ତ ଫି ସାଲ, ଫି ଗୋଟେ କ'ଣ? ବୈଦେଶିକ ଉପସର୍ଗ। ଉପସର୍ଗ ଲାଗିଲା ମାତ୍ରକେ କ'ଣ ହେବ? ଅବ୍ୟୟୀ ଭାବ ସମାସ ହେବ। ଅବ୍ୟୟୀ ଭାବ ସମାସ, ବି ହେଉଛି ସଠିକ୍ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ଟିକିଏ ଲୁଣ ରେଖାଙ୍କିତ ପଦଟି କେଉଁ ବିଶେଷଣ ନିର୍ଣ୍ଣୟ କର। ସଂଖ୍ୟାବାଚକ ନା ପରିମାଣବାଚକ ନା ବିଧେୟ ବିଶେଷଣ ନା ବିଶେଷ୍ୟ? ଟିକିଏ, ଟିକିଏ, କମ, ବେଶୀ, ଅଧିକା, ଏସବୁ କ'ଣ ପରିମାଣକୁ ସୂଚଉଛି। ତ ପରିମାଣକୁ ସୂଚେଇଲେ କ'ଣ ହେବ? ପରିମାଣବାଚକ ବିଶେଷଣ ପଦ। ବି ହେଇଯିବ ସଠିକ୍ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ନିମ୍ନଲିଖିତ ମଧ୍ୟରୁ କେଉଁ ଶବ୍ଦ ଗୁଡ଼ିକ ଦେଶଜ ଶବ୍ଦର ଅନ୍ତର୍ଭୁକ୍ତ? ୟା ଭିତରୁ କେଉଁ ଶବ୍ଦ ଗୁଡ଼ିକ ଦେଶଜ ଶବ୍ଦ ଅଣ୍ଡରରେ ଆସୁଛି? ପାର୍ସୀ, ଆରବୀ, ଆଞ୍ଚଳିକ ନା ଇଂରାଜୀ? ଦେଶଜ ଶବ୍ଦ କ'ଣ? ଆଞ୍ଚଳିକ ଶବ୍ଦ ଗୁଡ଼ିକ ଦେଶଜ ଶବ୍ଦ ଭଣ୍ଡାର ଅଣ୍ଡରରେ ଆସୁଛି। ତ ସି ହେଇଯିବ କରେକ୍ଟ ଆନ୍ସର, ଆଞ୍ଚଳିକ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ଉର୍ଣ୍ଣ ନାଭିରେ ଯାହାର ସେ ଏକ ପଦରେ ପ୍ରକାଶ କଲେ କ'ଣ ହେବ? ଉର୍ଣ୍ଣନାଭ ନା ଉନ୍ନନାଭ ନା ଉର୍ଣ୍ଣନାଭି ନା ଓର୍ଣ୍ଣନାଭ? ତ ଉର୍ଣ୍ଣ ନାଭିରେ ଯାହାର ସେ କ'ଣ ହେବ? ଉର୍ଣ୍ଣନାଭ। ଏ ହେଇଯିବ ସଠିକ୍ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ରହିଛି, କେଉଁଟି ଠିକ୍?
ଶୁଦ୍ଧ ଶବ୍ଦଟି ବାଛ। ଶୁଦ୍ଧ ଶବ୍ଦ ଗୋଟେ କୋଶ୍ଚିନ୍ ନିହାତି ଭାବେ ଦେଖିବାକୁ ମିଳିବ। ଦୁରାବସ୍ଥା, ଦୁରାବସ୍ଥା, ଦୁରବସ୍ଥା, ଦୁରବସ୍ଥା। କ'ଣ ହେବ? କ'ଣ ହେବ? ଦୁରା ହେବନି, ଦୁରା ହେବନି, ଦୁରବସ୍ଥା। ଦୁରବସ୍ଥା କ'ଣ ହେବ? ଦରେ ହର୍ଷଉ ରହିବ, ର ବ ସ୍ଥରେ ଆକାର, ଏଠି ଦୀର୍ଘ ରହିବ ନାହିଁ। ସି ହେଇଯିବ ସଠିକ୍ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ଆହା କି ପ୍ରକାରର ଅବ୍ୟୟ? ଭାବସୂଚକ, ସମ୍ବୋଧନ ସୂଚକ, ସମ୍ମତି ସୂଚକ ନା ସାଦୃଶ୍ୟବୋଧକ? ତ ଆପଣଙ୍କ ଅବ୍ୟୟ ଉପରେ ଗୋଟେ ଦୁଇଟା କ୍ୱେଶ୍ଚିନ୍ ନିହାତି ଦେଖିବାକୁ, ଗୋଟେରୁ ଦୁଇଟା କ୍ୱେଶ୍ଚିନ୍ ଦେଖିବାକୁ ମିଳିବ। ଆହା କ'ଣ? ଭାବସୂଚକ ବା ଆମର କ'ଣ ବିସ୍ମୟ ସୂଚକ ଅବ୍ୟୟ ଆମେ କହିପାରିବା। ଅପସନ୍ ନମ୍ବର କ ହେଉଛି କରେକ୍ଟ ଆନ୍ସର। ନେକ୍ସଟ କ୍ୱେଶ୍ଚିନ୍ ଅଛି, ଚିତା କାଟିବା କେଉଁ ଅର୍ଥରେ ବ୍ୟବହୃତ ହୋଇଛି? ଚିତା ମୁଣ୍ଡରେ ମାରିବା, ଚିତା ଚିନ୍ତାରେ ପଡ଼ିବା ନା ଠକିବା ନା ଚିତାକୁ ସୁନ୍ଦର କରିବା? ଚିତା କାଟିବା ରୂଢ଼ିର ଅର୍ଥ କ'ଣ? ଚିତା କାଟିବା ମାନେ ଠକିବା। ସି ହେଉଛି ସଠିକ୍ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ଯେ ପରର ଉପକାର କରେ ସେ ଭଗବାନଙ୍କର ପ୍ରିୟ, ବାକ୍ୟଟି କେଉଁ ପ୍ରକାରର? ସରଳ ନା ଯୌଗିକ ନା ଜଟିଳ ନା ମିଶ୍ର? କ'ଣ ହେବ? ମୁଁ ଆପଣଙ୍କୁ କହିଥିଲି, ଆରାମସେ କୋଶ୍ଚିନ୍ ଦେଖୁଥିବୁ, ଆନ୍ସର ଦେଇଦେବେ, ଟାଇମ୍ ଏଥିରେ ୱେଷ୍ଟ ହେବ ନାହିଁ। ଯେ, ସେ, ଯେତେବେଳେ, ସେତେବେଳେ, ଯାହାର, ତାର, ଯଦି, ଯଦିଓ ଏସବୁ ଲାଗିଛି, ଆଖି ବୁଜିକି ମାରିବେ ଜଟିଳ ବାକ୍ୟ। ଏଠି ଯେ ସେ ଲାଗିଛି ତ ଆଖି ବୁଜି ମାରି ଜଟିଳ ବାକ୍ୟ। ଆଉ ଯେତେବେଳେ ସେତେବେଳେ ଦେଇଥିବ, ଯଦି ଯଦିଓ ଦେଇଥିବ, ଯାହାର ତାହାର ଏସବୁ ଦେଇଛି ମାନେ ବିନ୍ଦାସ ମାରିବେ ଜଟିଳ ବାକ୍ୟ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ରାଜହଂସ ଏଇ ଶବ୍ଦ, ରାଜହଂସ ଶବ୍ଦରେ କେଉଁ ସମାସ ଅଛି? ମାନେ ଏଇଟା କେଉଁ ସମାସ? ରାଜହଂସ କେଉଁ ସମାସ ଅଟେ? ତତ୍ପୁରୁଷ ନା କର୍ମଧାରୟ ନା ଦ୍ୱିଗୁ ନା ଦ୍ୱନ୍ଦ୍ୱ? ରାଜହଂସ ଯଦି ଆକୁ ଆମେ ବିଗ୍ରହ ବାକ୍ୟ କରିବା କ'ଣ ହେବ? ବ୍ୟାସ ବାକ୍ୟ ବା ବିଗ୍ରହ ବାକ୍ୟ କରିବା କ'ଣ ହେବ? ହଂସ ମାନଙ୍କର ରାଜା, ମାନଙ୍କର ରାଜା। ତ ରଙ୍କର ମାନଙ୍କର ଲାଗିଲା ମାନେ କ'ଣ? ବିଭକ୍ତି ଲାଗିଲା। ର ମାନେ କ'ଣ? ଷଷ୍ଠୀ ବିଭକ୍ତି। ବିଭକ୍ତି ଲାଗିଲା ମାନେ ଆମର ତତ୍ପୁରୁଷ ସମାସରେ ହିଁ ବିଭକ୍ତି ଲାଗେ। ଦ୍ୱିତୀୟରୁ ନେଇକି ସପ୍ତମୀ ପର୍ଯ୍ୟନ୍ତ ବିଭକ୍ତି କେଉଁଥିରେ ଲାଗୁଛି? ତତ୍ପୁରୁଷ ସମାସରେ ଲାଗେ। ତ ଅପସନ୍ ନମ୍ବର କ ହେବ କରେକ୍ଟ ଆନ୍ସର, ତତ୍ପୁରୁଷ ସମାସ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ଶିକ୍ଷକ କୃଦନ୍ତ ନିଷ୍ପନ୍ନ ପଦର ଧାତୁ ଓ ପ୍ରତ୍ୟୟ ନିର୍ଣ୍ଣୟ କର। ତ ଶିକ୍ଷକଟା କେଉଁ ଧାତୁ ଓ କେଉଁ ପ୍ରତ୍ୟୟ ଯୋଗରେ ହୋଇଅଛି? ସି ଯୁକ୍ତ ଅକ ନା ଶିଖ ଯୁକ୍ତ ଅକ ନା ଶିଖି ଯୁକ୍ତ ଅକ ନା ଶିଖ ଯୁକ୍ତ ଇକ? ଶିକ୍ଷକ କ'ଣ ହେବ? ଶିଖ ଯୁକ୍ତ ଅକ। ଶିକ୍ଷକରେ ଆପଣଙ୍କୁ ପଚାରିବ କେଉଁ ଧାତୁ ଲାଗିଛି, ତ ଶିଖ ଧାତୁ। କେଉଁ ପ୍ରତ୍ୟୟ ଲାଗିଛି? ଅକ ପ୍ରତ୍ୟୟ ଲାଗିଅଛି। ମନେ ରଖିବେ, ଏକ୍ଜାମ୍ ପାଇଁ ଇମ୍ପୋର୍ଟାଣ୍ଟ ରହିବ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନିମ୍ନଲିଖିତ ମଧ୍ୟରୁ କେଉଁଟି ସମୁଦ୍ରର ଅନ୍ୟ ନାମ ନୁହେଁ? ପାରାବାର, ପୟୋଧି, ସରସୀ, ଅର୍ଣ୍ଣବ। ତ ସମୁଦ୍ରର ପ୍ରତିଶବ୍ଦ ଅର୍ଣ୍ଣବ ହେବ, ପୟୋଧି ହେବ, ପାରାବାର ହେବ, ସରସୀ ନୁହେଁ। ସି ହେଉଛି ଆମର ସଠିକ୍ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ଅଛି, କେଉଁଟି ଶୁଦ୍ଧ ଶବ୍ଦ ବାଛିକି ଲେଖ। ନିରପରାଧୀ, ନିରପରାଧୀ, ନିରପରାଧ, ନିରପରାଧ। ଶୁଦ୍ଧ ଶବ୍ଦ କେଉଁଟା? ରାଧି ହେବ ନାହିଁ, ଧି ହେବ ନାହିଁ, ନିରପରାଧ ତ ନରେ ଦୀର୍ଘ ହେବ ନାହିଁ, ନରେ ହର୍ଷଇ ରହିବ, ର ପ ର ଆକାର ଧ। ତ ଅପସନ୍ ନମ୍ବର ସି ହେଉଛି କରେକ୍ଟ ଆନ୍ସର ବା ଶୁଦ୍ଧ ଶବ୍ଦ। ଶୁଦ୍ଧ ଶବ୍ଦଟି ବାଛ। ଆନୁଷଙ୍ଗିକ, ଆନୁଷଙ୍ଗିକ, ଆନୁଷଙ୍ଗିକ। ଆନୁଷଙ୍ଗିକରେ ଆନୁଷାଙ୍ଗିକ ହେବ ନାହିଁ, ଆନୁଷଙ୍ଗିକ ଦନ୍ତସ ହେବ ନାହିଁ, ଏଇଟା ଆମର ଅନୁ ହେବନି, ଆନୁ ହେବ, ତ ଏଇଟା ଭୁଲ ଅଛି। ଅପସନ୍ ନମ୍ବର ଏ ହେଉଛି କରେକ୍ଟ ଆନ୍ସର, ଆନୁଷଙ୍ଗିକ। ଏଇଠି ମୂର୍ଦ୍ଧନ୍ୟାଂଶ ରହିବ। ତ ଅପସନ୍ ନମ୍ବର ଏ ହେଉଛି ଆମର ଶୁଦ୍ଧ ଶବ୍ଦ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, କୁହୁଡ଼ି ପହଁରିବା ଉକ୍ତ ରୂଢ଼ିର ଅର୍ଥ କ'ଣ? ଉପରେ ଉପରେ ଭାସିବା, ମିଛ କଥା କହିବା ନା କିଛି ନ ଜାଣି କହିବା ନା ମୂଲ୍ୟହୀନ ପରିଶ୍ରମ କରିବା? କୁହୁଡ଼ିରେ ପହଁରିବ ମାନେ କ'ଣ? କୁହୁଡ଼ିରେ କେତେ ପାଣି ଅଛି ତମେ ପହଁରିବ, ତା ଅର୍ଥ ମୂଲ୍ୟହୀନ ପରିଶ୍ରମ କରିବା। ଅପସନ୍ ନମ୍ବର ଡି ହେଉଛି ସଠିକ୍ ଉତ୍ତର। ଡି ହେଉଛି ଆମର ସଠିକ୍ ଉତ୍ତର। ତ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ଅଛି, ଲିପୁ ପ୍ରତି ମୋର ଅନେକ ସ୍ନେହ ଅଛି, ରେଖାଙ୍କିତ ପଦଟିର ଅବ୍ୟୟ ସ୍ଥିର କର। କ୍ରମବୋଧକ, ଆନୁକ୍ରମିକ, ପଦାନ୍ୱୟୀ ନା ବିକଳ୍ପାର୍ଥକ? ପ୍ରତି, ସହ, ସହିତ, ବିନା। ପ୍ରତି, ସହ, ସହିତ, ବିନା ଏସବୁ ଲାଗିଛି ମାନେ କ'ଣ ହେବ? ପଦାନ୍ୱୟୀ ଅବ୍ୟୟ ହେବ। ପଦାନ୍ୱୟୀ ଅବ୍ୟୟ ହେବ। ଅପସନ୍ ନମ୍ବର ପଦାନ୍ୱୟୀ ଅବ୍ୟୟ ପଦ ହେବ। ଅପସନ୍ ନମ୍ବର ଗ ହେଉଛି ସଠିକ୍ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ଅଛି, ଦଶ କଥା କହିବା ନାଇଁ, ଦଶ କଥା ରୂଢ଼ିର ଅର୍ଥ କ'ଣ? 10ଟି କଥା ନା ଦେଶର ହାଲଚାଲ ନା 10 ଜଣଙ୍କର କଥା, ନାନା କଥା? ଦଶ କଥା ରୂଢ଼ିର ଅର୍ଥ ହେଉଛି ନାନା କଥା। ଡି ହେଉଛି ସଠିକ୍ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ଧଳା ଧାନ ଏଠାରେ କେଉଁ ସମାସ ହୋଇଛି?
ଉପପଦ ତତ୍ପୁରୁଷ ନା କର୍ମଧାରୟ ନା ଦ୍ୱିଗୁ ନା ବହୁବ୍ରୀହି? ଧଳା ଧାନ, ଧାନ ହେଉଛି କ'ଣ? ବିଶେଷ୍ୟ। ଧାନଟା କେମିତି ନା ଧାନକୁ ବିଶେଷିତ କଲା ମାନେ ଇଏ ହେଇଗଲା କ'ଣ? ବିଶେଷଣ। ଯଦି ବିଶେଷଣ ଆଉ ବିଶେଷ୍ୟର କମ୍ବିନେସନ୍ ହେଉଛି, ବିଶେଷ୍ୟ ବିଶେଷଣର କମ୍ବିନେସନ୍ ହେଲେ କ'ଣ ହେବ? କର୍ମଧାରୟ ସମାସ ହେବ। ୟାକୁ ଯଦି ବିଗ୍ରହ ବାକ୍ୟ କରିବା ବା ବ୍ୟାସ ବାକ୍ୟ କରିବା, କ'ଣ ହେବ? ଧଳା ଅଟେ ଧାନ। ଯଦି ମଝିରେ ଅଟେ ଲାଗୁଛି, ତ ଆଖି ବୁଜିକି ମାରିବ କ'ଣ? ସେଇଟା ହେଇଯିବ କର୍ମଧାରୟ ସମାସ। ତ ଅପସନ୍ ନମ୍ବର ବି ହେଉଛି ଆମର ସଠିକ୍ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ଅଗ୍ନିଶର୍ମା ହେବାର ଅର୍ଥ କ'ଣ? ମାନେ ଅଗ୍ନିଶର୍ମା ହେବା ରୂଢ଼ିର ଅର୍ଥ କ'ଣ ବୋଲି ପଚାରିଛି। କ୍ରୋଧାନ୍ୱିତ ହେବା, ଅଠା କାଠିରେ ପଡ଼ିବା, ଅନ୍ୟ ମୁଣ୍ଡରେ ଅଠା ବୋଳିବା ନା ଅର୍ଦ୍ଧଚନ୍ଦ୍ର ଦେବା? ଅଗ୍ନିଶର୍ମା ହେବା ଏଇ ରୂଢ଼ିର ଅର୍ଥ ହେଉଛି କ୍ରୋଧାନ୍ୱିତ ହେବା। ଅପସନ୍ ନମ୍ବର ଏ ହେଉଛି କରେକ୍ଟ ଆନ୍ସର, କ୍ରୋଧାନ୍ୱିତ ହେବା। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ଏହି ପିଲାଟିକୁ କୁହ, ରେଖାଙ୍କିତ ଶବ୍ଦ ଗୁଡ଼ିକର ସଠିକ୍ ପ୍ରକରଣ ନିର୍ଣ୍ଣୟ କର। ସର୍ବନାମ ହେବ ନା ଅବ୍ୟୟ ନା ପ୍ରତ୍ୟୟ ନା ବିଶେଷ୍ୟ? ଏହି, ଏଇଟା କ'ଣ ନିର୍ଦ୍ଦେଶ କରୁଛି, ତ କ'ଣ ହେବ? ନିର୍ଦ୍ଦେଶାତ୍ମକ ସର୍ବନାମ। ସେ ପଚାରିନି ଆମର କେଉଁ ସର୍ବନାମ, ତ ଆମେ ଓନ୍ଲି ସର୍ବନାମ ଲେଖିବା। ଯଦି ପଚାରିଥାନ୍ତା ଏହିଟା ଏହି କେଉଁ ସର୍ବନାମ ଅଟେ, ତ କ'ଣ ଏଇଟା ହେବ? ନିର୍ଦ୍ଦେଶାତ୍ମକ ସର୍ବନାମ ପଦ। ତ ଅପସନ୍ ନମ୍ବର ଏ ହେଉଛି ଆମର ସଠିକ୍ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ଅଛି, ନେତ୍ର ଏହି ଶବ୍ଦରେ କେଉଁ ଧାତୁ ବ୍ୟବହୃତ ହୋଇଛି? ନ, ନେ, ନେତ୍ ନା ନି? ତ ନେତ୍ରରେ କ'ଣ ଲାଗିଛି? ନି ଧାତୁ ଲାଗିଛି। କେଉଁ ପ୍ରତ୍ୟୟ ଲାଗିଛି? ନେତ୍ର, ନିଯୁକ୍ତ ତ୍ର, ନେତ୍ର। ଏକ୍ଜାମରେ ମେ ବି ପଚାରିପାରେ, ନେତ୍ରରେ କେଉଁ ପ୍ରତ୍ୟୟ ଲାଗିଛି? ତ ତ୍ର ପ୍ରତ୍ୟୟ। କେଉଁ ଧାତୁ ମାନେ ନି ଧାତୁ। ଅପସନ୍ ନମ୍ବର ଡି ହେଇଯିବ ଆମର ସଠିକ୍ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ପଠନ କରିବାର ଇଚ୍ଛା ଏକ ପଦରେ ପ୍ରକାଶ କଲେ କ'ଣ? ଏକ ପଦୀକରଣ ଗୋଟେ କ୍ୱେଶ୍ଚିନ୍ ନିହାତି ଦେଖିବାକୁ ମିଳିବ। ପଠନ କରିବାର ଇଚ୍ଛା ଏକ ପଦରେ କ'ଣ ହେବ? ପଠିସା, ପଠନେଚ୍ଛୁ, ପିପଠିସା ନା ପଠନେଚ୍ଛା? ପଠନ କରିବାର ଇଚ୍ଛା ଏକ ପଦରେ କ'ଣ ହେବ? ପିପଠିସା। ସି ହେଉଛି ସଠିକ୍ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ନିରାମିଷ କେଉଁ ସମାସ ସ୍ଥିର କର। ଅବ୍ୟୟୀ, ନନ୍ ତତ୍ପୁରୁଷ, ଦ୍ୱିଗୁ ନା ବହୁବ୍ରୀହି? ନିରାମିଷ, ନିରାମିଷ କ'ଣ ହେବ? ଆମିଷର ଅଭାବ। କ'ଣ ବ୍ୟାସ ବାକ୍ୟ କହିଲେ କ'ଣ ହେବ? ଆମିଷର ଅଭାବ। ତ ଏଠି ଅଭାବ ଅର୍ଥରେ କ'ଣ ହେବ? ଅବ୍ୟୟୀ ଭାବ ସମାସ ହେବ। ଅବ୍ୟୟୀ ଭାବ ସମାସ ହେବ। ଏକ୍ଜାମରେ ପଚାରିବ, ନିରାମିଷର ବ୍ୟାସ ବାକ୍ୟ ବା ବିଗ୍ରହ ବାକ୍ୟ ନିର୍ଣ୍ଣୟ କର। କ'ଣ ହେବ? ଆମିଷର ଅଭାବ ନିରାମିଷ। ତ ଅଭାବ ଅର୍ଥରେ କେଉଁ ସମାସ ହେବ? ଅବ୍ୟୟୀ ଭାବ ସମାସ ହେବ। ଅପସନ୍ ନମ୍ବର କ ହେଲା ସଠିକ୍ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ନୟନକୁ ସନ୍ଧି ବିଚ୍ଛେଦ କଲେ କ'ଣ ହେବ? ନୟଯୁକ୍ତ ଅନ, ନୟଯୁକ୍ତ ୟନ, ନ ଯୁକ୍ତ ୟନ, ନେ ଯୁକ୍ତ ଅନ। ନୟନକୁ ସନ୍ଧି ବିଚ୍ଛେଦ କଲେ କ'ଣ ହେବ? ନେ ଯୁକ୍ତ ଅନ, ନୟନ। ଅପସନ୍ ନମ୍ବର ଡି ହେଲା ସଠିକ୍ ଉତ୍ତର ବା କରେକ୍ଟ ଆନ୍ସର। ନିମ୍ନଲିଖିତ ମଧ୍ୟରୁ କେଉଁଟି ଶୁଦ୍ଧ ଶବ୍ଦ ବାଛିକି ଲେଖ। ଓଜସ୍ବିନୀ, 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 ଓଜସ୍ବିନୀ। କେମିତି ହେବ? ଓ ଜ ଦନ୍ତ ସ ତଳେ ବ ଫଳା ହର୍ଷଇ ନରେ ଦୀର୍ଘଇ। ତ ଅପସନ୍ ନମ୍ବର ସି ହେଇଯିବ ସଠିକ୍ ଉତ୍ତର। ସି ହେଇଯିବ ଶୁଦ୍ଧ ଶବ୍ଦ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ନିରୀକ୍ଷଣକୁ ସନ୍ଧି ବିଚ୍ଛେଦ କଲେ କ'ଣ ହେବ? ନିର୍ଯୁକ୍ତ କ୍ଷଣ, ନିଯୁକ୍ତ କ୍ଷଣ, ନିଯୁକ୍ତ କ୍ଷଣ ନା ନିଯୁକ୍ତ କ୍ଷଣ? କ'ଣ ହେବ? ନିରୀକ୍ଷଣ, ନିଯୁକ୍ତ କ୍ଷଣ। ଅପସନ୍ ନମ୍ବର ବି ହେଇଯିବ ସଠିକ୍ ଉତ୍ତର, ଦୀର୍ଘ ଇ ରହିବ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ନିମ୍ନଲିଖିତ ମଧ୍ୟରୁ ଶୁଦ୍ଧ ଶବ୍ଦଟି ବାଛ। ଧୂଳିସାତ, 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 ଧୂଳିସାତ। ତ ଧୂଳିସାତ କେମିତି ହେବ? ଧରେ ଦୀର୍ଘ ଉ, ଲରେ ହର୍ଷଇ, ଦନ୍ତ ସରେ ଆକାର, ତରେ ହଳନ୍ତ। ତ ଏଇଟା ଅପସନ୍ ନମ୍ବର ଡି ହେଇଯିବ ଶୁଦ୍ଧ ଶବ୍ଦ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ଅଠା ବୋଳିବା ରୂଢ଼ିର ଅର୍ଥ କ'ଣ? ଅଠା କାଠିରେ ପକାଇବା, ଦୋଷୀକୁ ଦଣ୍ଡ ଦେବା ନା ଦୋଷ ଲଦି ଦେବା ନା ଅଠା କାଠିରେ ପଡ଼ିବା? ଅଠା ବୋଳିବା ରୂଢ଼ିର ଅର୍ଥ ହେଉଛି ଦୋଷ ଲଦି ଦେବା। ଅପସନ୍ ନମ୍ବର ସି ହେଉଛି ଆମର ସଠିକ୍ ଉତ୍ତର। ତ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ନାହିଁ ଜନ୍ମ ଯାହାର ଏକ ପଦରେ ପ୍ରକାଶ କଲେ କ'ଣ ହେବ? ଅଜାତ, ଅଜାତକ, ଅଜନ୍ମିତ, ଅଜନ୍ମା। ନାହିଁ ଜନ୍ମ ଯାହାର, ତାକୁ ଏକ ପଦରେ କ'ଣ କୁହାଯାଏ? ଅଜନ୍ମା। ଡି ହେଉଛି ସଠିକ୍ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ଅଛି, କେଉଁଟି ଶୁଦ୍ଧ ଶବ୍ଦ ବାଛିକି ଲେଖ। ସୁଷୁପ୍ତି, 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 ସୁଷୁପ୍ତି। ସୁଷୁପ୍ତି କେମିତି ହେବ ନା ଦନ୍ତ ସରେ ହର୍ଷ ରହିବ, ମୂର୍ଦ୍ଧନ୍ୟାଂଶ ହର୍ଷ ରହିବ, ପ ତଳେ ତ, ତରେ ଆମର ହର୍ଷ ରହିବ। ତ ଅପସନ୍ ନମ୍ବର ଡି ହେଇଯିବ ଶୁଦ୍ଧ ଶବ୍ଦ। ଶୁଦ୍ଧ ଶବ୍ଦ ଗୋଟେ କ୍ୱେଶ୍ଚିନ୍ ଦେଖିବାକୁ ନିହାତି ମିଳିବ। କେଉଁଟି ଠିକ୍? ମୁଖ୍ୟମନ୍ତ୍ରୀ, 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 ମୁଖ୍ୟମନ୍ତ୍ରୀ। ତ କ'ଣ ହେବ? ମରେ ହର୍ଷଉ, ଖରେ ଜ ଫଳା, ମ ତ୍ରରେ ଦୀର୍ଘଇ। ତ ଆମର ଦୀର୍ଘ ରହିବ। ଏଠି ହର୍ଷଉ ରହିଛି, ଏଇଟା ହେବନି, ଏ ଦୀର୍ଘ ରହିଛି, ହେବନି। ଏଇଟା ଦୀର୍ଘ ରହିଛି, ହେବନି। ଏଇଟା ଆମର କ'ଣ? ଏଇଠି ହର୍ଷେଇ ଦେଇଛି, ଏଇଟା ହେବନି। ତ ଅପସନ୍ ନମ୍ବର ସି ହେଉଛି ଆମର ଶୁଦ୍ଧ ଶବ୍ଦ। ନେକ୍ସଟ ଆମେ ଦେଖିବା, ଭିକ ମାଗିବା ଏଇ ଅର୍ଥ କେଉଁ ରୂଢ଼ିକୁ ବୁଝାଏ? ହାତ ବାରିସି, ହାତ ପତେଇବା, ହାତ ସଙ୍ଗ ଦର୍ପଣ ନା ହାତ ଦେବା? ଭିକ ମାଗିବା ଏଇ ରୂଢ଼ିର ଅର୍ଥ ହେଉଛି କ'ଣ? ହାତ ପତେଇବା। ହାତ ପତେଇବା, ବି ହେଉଛି ସଠିକ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ଅଛି, ଆଶ୍ରୟ ନେବା ଅର୍ଥ ପ୍ରକାଶ ପାଇଁ କେଉଁ ରୂଢ଼ି ପ୍ରକାଶ କରାଯାଏ? ମୁଣ୍ଡ ଗୁଞ୍ଜିବା, ମୁଣ୍ଡ ପୁରାଇବା, ବାଆକୁ ବତା, ମୁଣ୍ଡ ଛିଣ୍ଡିଯିବା। ତ କ'ଣ ହେବ? ଆଶ୍ରୟ ନେବା କ'ଣ ହେବ? ମୁଣ୍ଡ ଗୁଞ୍ଜିବା। ଏ ହେଉଛି ସଠିକ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ହଇ ହୋ ଘରକୁ ଆସୁନା ରେଖାଙ୍କିତ ପଦଟିର ଅବ୍ୟୟ ସ୍ଥିର କର। ପ୍ରଶ୍ନ ସୂଚକ, ସମ୍ବୋଧନ ସୂଚକ, ସମ୍ଭାବନା ସୂଚକ ନା ହେତୁବୋଧକ? ହଇ ହୋ ଏଠି ସମ୍ବୋଧନ କରାଯାଉଛି, ସମ୍ବୋଧନ ସୂଚକ। ହଇ ହୋ, ଆଲ, ହେ, ଆରେ, ରେ, ଆଗୋ ଏସବୁ ହେଉଛି କ'ଣ? ସମ୍ବୋଧନ ସୂଚକ ଅବ୍ୟୟ ପଦ। ତ ଅପସନ୍ ନମ୍ବର ଖ ହେଉଛି ସଠିକ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ଜୋର ଜାର ମୁଲକ ତାର ଏଇ ରୂଢ଼ିର ଅର୍ଥ କ'ଣ? ବଳବାନ ବ୍ୟକ୍ତି ଜୟଯୁକ୍ତ ହେବା ନା ବଳବାନ ବ୍ୟକ୍ତି ଗଣ୍ଡଗୋଳ କରିବା, ବଳବାନ ବ୍ୟକ୍ତି ଡରାଇ ରଖିବା ନା ବଳ ପ୍ରୟୋଗ କରି ଲକ୍ଷ୍ୟ ହାସଲ କରିବା? ଜୋର ଜାର ମୁଲକ ତାର ରୂଢ଼ିର ଅର୍ଥ ହେଉଛି ବଳ ପ୍ରୟୋଗ କରି ଲକ୍ଷ୍ୟ ହାସଲ କରିବା। ଡି ହେଉଛି ସଠିକ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ନିଜର କଲା କର୍ମ ପାଇଁ ନିଜେ ହିଁ ଦାୟୀ, ନିଜେ ହିଁ ଦୋଷୀ ରେଖାଙ୍କିତ ପଦଦ୍ୱୟର ସର୍ବନାମ ନିର୍ଣ୍ଣୟ କର। ଆତ୍ମବାଚକ ହେବ ନା ଆପେକ୍ଷିକ ନା ନିର୍ଦ୍ଦେଶାତ୍ମକ ନା ନିର୍ଣ୍ଣାୟକ? ତ ନିଜେ ନିଜର ଏଗୁଡ଼ାକ ଆମର କ'ଣ? ଆତ୍ମବାଚକ ସର୍ବନାମ। ଅପସନ୍ ନମ୍ବର କ ହେଇଯିବ ସଠିକ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ଅନ୍ତର୍ଲିପି ଏହା କେଉଁ ସମାସ ଅନ୍ତର୍ଗତ? କର୍ମଧାରୟ, ବହୁବ୍ରୀହି, ତତ୍ପୁରୁଷ ନା ଦିଗୁ? ଅନ୍ତର୍ଲିପି, ବହିର୍ଲିପି ଏଗୁଡ଼ା କ'ଣ? କେଉଁ ସମାସ ହେବ? ବହୁବ୍ରୀହି ସମାସ। ବହୁବ୍ରୀହି ସମାସ। ଖ ବି ହେଇଯିବ ଆମର ସଠିକ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ଦୁଇଟି ବାକ୍ୟକୁ ଯୋଗ କରୁଥିବା ସର୍ବନାମକୁ କ'ଣ କୁହାଯାଏ? କେଉଁ ସର୍ବନାମ କୁହାଯାଏ? ଦୁଇଟି ବାକ୍ୟକୁ ଯୋଗ କରୁଥିବା ସର୍ବନାମର ନାମ କ'ଣ? ବ୍ୟକ୍ତିବାଚକ, ସମୁଚୟ ବା ସର୍ବନାମ, ପ୍ରଶ୍ନବାଚକ ନା ସମ୍ବନ୍ଧବାଚକ? ଦୁଇଟି ବାକ୍ୟକୁ ଯୋଗ କରୁଥିବା ସର୍ବନାମର ନାମ ହେଉଛି ସମୁଚୟୀ ସର୍ବନାମ। ସମୁଚୟୀ। ବି ହେଇଯିବ ସଠିକ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ଅଛି, ଜାତ ହୋଇନାହିଁ ଶତ୍ରୁ ଯାହାର ଏକ ପଦରେ ପ୍ରକାଶ କଲେ କ'ଣ ହେବ? ଶତ୍ରୁହୀନ, ଅଶତ୍ରୁ, ଅଜାତ ଶତ୍ରୁ ନା ନିଷ୍କଣ୍ଟକ? ଜାତ ହୋଇନାହିଁ ଶତ୍ରୁ ଯାହାର ଏକ ପଦରେ କ'ଣ ହେବ? ଅଜାତ ଶତ୍ରୁ। ସି ହେଇଯିବ କରେକ୍ଟ ଆନ୍ସର, ଅଜାତ ଶତ୍ରୁ। ନେକ୍ସଟ କ୍ୱେଶ୍ଚିନ୍ ଅଛି, ଭାତୁ ପୁତ୍ର ବା ଭାଇର ପୁତ୍ର, ଭାତୁଷ୍ପୁତ୍ର, ଏଇଟା କେଉଁ ସମାସ? ଦିଗୁ, ଦ୍ୱନ୍ଦ୍ୱ, ବହୁବ୍ରୀହି ନା ଅଲୁକ? ର ବିଭକ୍ତିରେ ଏଠି କ'ଣ ଲୁଚିକି ରହିଛି, ଲୁକାୟିତ ରହୁଛି। ଲୁକାୟିତ ହେଲେ କ'ଣ ହେବ? ଅଲୁକ ସମାସ ହେବ। ଅପସନ୍ ନମ୍ବର ଘ ହେଉଛି ସଠିକ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ଚିରକାଳ ବ୍ୟାପୀ ଦୁଃଖ ଚିର ଦୁଃଖ, ଏଇଟା କେଉଁ ସମାସ ଅଟେ ନିର୍ଣ୍ଣୟ କର। କର୍ମଧାରୟ ହେବ ନା ତତ୍ପୁରୁଷ ନା ଦିଗୁ ନା ବହୁବ୍ରୀହି? ଚିରକାଳ ବ୍ୟାପୀ ଦୁଃଖ, ଏଠି ବ୍ୟାପ୍ତି ଅର୍ଥରେ ଦ୍ୱିତୀୟ ତତ୍ପୁରୁଷ ହେବ। ବ୍ୟାପ୍ତି ଅର୍ଥରେ କ'ଣ ହେବ? ତତ୍ପୁରୁଷ ସମାସ ହେବ। କେଉଁ ତତ୍ପୁରୁଷ ନା ଦ୍ୱିତୀୟ ତତ୍ପୁରୁଷ। ଅପସନ୍ ନମ୍ବର ଖ ହେଉଛି ସଠିକ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ରୂପର ଯୋଗ୍ୟ ବିଗ୍ରହ ବାକ୍ୟକୁ ସମାସ କଲେ କ'ଣ ହେବ? ରୌପ୍ୟ, ଅନୁରୂପ, ଅପରୂପ ନା ରୂପକ? ରୂପର ଯୋଗ୍ୟ କ'ଣ ହେବ? ଅନୁରୂପ। ଅପସନ୍ ନମ୍ବର ବି ହେବ କରେକ୍ଟ ଆନ୍ସର, ଅନୁରୂପ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, ଠନ୍ ଠନ୍ କି ପ୍ରକାରର ଅବ୍ୟୟ ପଦ? ସମ୍ମତି ସୂଚକ ନା ବିକଳ୍ପାର୍ଥକ ନା ଶବ୍ଦାନୁକାରୀ ନା ବିଭକ୍ତି ସୂଚକ? ଠନ୍ ଠନ୍ ଏଇଟା କ'ଣ ହେବ? ଶବ୍ଦାନୁକାରୀ ଅବ୍ୟୟ। ଠନ୍ ଠନ୍, ମଡ଼ ମଡ଼, ଖଡ଼ ଖଡ଼ ଏଗୁଡ଼ାକ ଶବ୍ଦାନୁକାରୀ ଅବ୍ୟୟ ପଦ। ତ ଗ ହେଉଛି ସଠିକ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ଅଛି, ଇନ୍ଦ୍ରଜିତର ଠିକ୍ ଅର୍ଥଟି ଚୟନ କର। ଇନ୍ଦ୍ରଜିତ ଦେଇଛି, ଏକ ପଦରେ ଦେଇଛି, ଏହାକୁ ବହୁ ପଦରେ ପ୍ରକାଶ କର ବୋଲି ସେ କହିଛି। ଇନ୍ଦ୍ର ଯାହାଙ୍କୁ ଜୟ କରିଛନ୍ତି, ଇନ୍ଦ୍ରଙ୍କୁ ଜୟ କରିଅଛି ଯେ, ଇନ୍ଦ୍ରିୟକୁ ଯିଏ ଜୟ କରିଛି, ଇନ୍ଦ୍ରଙ୍କୁ ଜାଣିଛି ଯେ। ଇନ୍ଦ୍ରଜିତ କ'ଣ ହେବ ନା ଇନ୍ଦ୍ରଙ୍କୁ ଜୟ କରିଅଛି ଯେ। ଅପସନ୍ ନମ୍ବର ବି ହେଇଯିବ ସଠିକ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ଅଛି, ଜୟ କରିବାର ଇଚ୍ଛା ଏକ ପଦରେ ପ୍ରକାଶ କଲେ କ'ଣ ହେବ? ଜୟ ଇଚ୍ଛା, ଜୟେଚ୍ଛା, ଜିଜ୍ଞାସା, ଜିଗୀଷା। ଜୟ କରିବାର ଇଚ୍ଛା କ'ଣ ହେବ? ଜିଗୀଷା। ଆଉ ଜିଜ୍ଞାସା ହେଉଛି ଜାଣିବାର ଇଚ୍ଛା, ଜାଣିବାର ଇଚ୍ଛା। ତ ଏଠି ଆମର ଅପସନ୍ ନମ୍ବର ଡି ହେଉଛି ସଠିକ ଉତ୍ତର। ତ ଫ୍ରେଣ୍ଡସ୍, ଏ ଥିଲା ଆଜିର 50 କ୍ୱେଶ୍ଚିନ୍ ଡିସ୍କସନ୍ କଲେ। ଆପଣ 50ରୁ କେତେ ମାର୍କ ରଖିଛନ୍ତି, କମେଣ୍ଟ ବକ୍ସରେ ନିହାତି ଜଣାଇବେ। ଯଦି ଭିଡ଼ିଓ ଭଲ ଲାଗୁଛି, ତାହେଲେ ନିହାତି ଗୋଟେ ଲାଇକ୍ କରିବେ। ତା ସହିତ ଅଧିକରୁ ଅଧିକ ମାତ୍ରାରେ କୃପା ସାଙ୍ଗସାଥିମାନଙ୍କୁ ନିହାତି ଭାବେ ସେୟାର କରିବେ। ତ ଫ୍ରେଣ୍ଡସ୍, ଆପଣମାନେ ନେକ୍ସଟ ଭିଡ଼ିଓ ଦେଖିବେ, ଆମର child development and pedagogy question ଆମେ ଡିସ୍କସନ୍ କରିବା। ତା ସହିତ କିଛି ଇଂଲିଶ ପେଡାଗୋଜି ମଧ୍ୟ ଡିସ୍କସନ୍ କରିବା। ତ ଫ୍ରେଣ୍ଡସ୍, ଜୟ ହିନ୍ଦ, ଜୟ ଜଗନ୍ନାଥ।